ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର କେନ୍ଦୁବାଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁମା ସାଇଙ୍କ ପ୍ରତିନିଧିଙ୍କ ପାଖରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା, ଯାହା ଆମର ବିଷୟବସ୍ତୁ ରହିଛି ପଞ୍ଚାୟତର ଉନ୍ନତିରେ ସରପଞ୍ଚଙ୍କ ଭୂମିକା। ସେ ଉପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ଲୋକମାନଙ୍କର ବହୁତ ସମସ୍ୟା ଥିଲା। ଯେତେବେଳେ ସରପଞ୍ଚ ଇଲେକ୍ସନରେ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ସେ ବିଭିନ୍ନ ଗାଁକୁ ଭ୍ରମଣ କରୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସରପଞ୍ଚ ହିସାବରେ ଭୋଟ ଦେବା ପାଇଁ ତାଙ୍କୁ ଯେତେବେଳେ ଲୋକମାନେ କହୁଥିଲେ, ସେ ଲୋକମାନେ ତାଙ୍କ ପାଖରେ ବହୁତ କଥା ରଖିଥିବେ, ଯେମିତି ବିଧବା ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ହଉ କି ଆପଣଙ୍କର ଆବାସ ଯୋଜନା ହଉ, ବହୁତ ପ୍ରକାର କଥା ରଖିଥିବେ ଏବଂ ସାମୂହିକ ବିକାଶ କଥା ମଧ୍ୟ ଲୋକମାନେ ରଖିଥିବେ, ଯେମିତି ଗ୍ରାମକୁ ରାସ୍ତା ହଉ କି ତାଙ୍କର ଡ୍ରେନେଜ ସମସ୍ୟା ହଉ, ବିଭିନ୍ନ ପ୍ରକାର ସମସ୍ୟା ରଖିଥିବେ ଏବଂ ସେ ସମସ୍ୟା ଗୁଡ଼ିକୁ ପୂରଣ କରିବାର ମକସଦ ଦେଇ ବର୍ତ୍ତମାନ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ଜନସମର୍ଥନ ହାସଲ କରିଛନ୍ତି ଶ୍ରୀମତୀ ରମା ସ୍ୱାଇଁ। ଆମ ସହିତ ଅଛନ୍ତି ତାଙ୍କ ପ୍ରତିନିଧି। ଆସନ୍ତୁ, ସିଧାସଳଖ କଥା ହେବା, କେମିତି ଥିଲା ପଞ୍ଚାୟତ ନିର୍ବାଚନ ଏବଂ କେମିତି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେଲା ପରେ କେମିତି ରହିଛି ବର୍ତ୍ତମାନ ପଞ୍ଚାୟତର ହାଲଚାଲ, କ'ଣ ସବୁ ଉନ୍ନତିମୂଳକ କାମ ଚାଲିଛି ଏବଂ ଆଦର୍ଶ ପଞ୍ଚାୟତ ଗଠନରେ କ'ଣ ରହିବ ତାଙ୍କର ପ୍ରମୁଖ କାର୍ଯ୍ୟ। ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, କହିବେ, କ'ଣ କହିବେ, ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନ ସମୟରେ ଯାଉଥିଲେ ଲୋକମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ, ଲୋକମାନଙ୍କ ପାଖରେ ସମସ୍ୟା ତ ପ୍ରବଳ ଥିବ। ଲୋକମାନେ କହୁଥିବେ ଆମର ଏ କାମ ହେଇନି, ସେ କାମ ହେଇନି, ଆମକୁ ଆବାସ ଯୋଜନା ମିଳିନି, ଭତ୍ତା ମିଳିନି, ରାସ୍ତା ନାହିଁ, ଘାଟ ନାହିଁ, ସ୍ୱଚ୍ଛ ଭାରତ ମିଶନ ଆମେ ପାଇନୁ କି ଆମର ଯାହା ସାମୂହିକ ସ୍ୱାର୍ଥ ମଧ୍ୟ କିଛି ରହିଥିଲା, ତାପରେ ମଧ୍ୟ ଲୋକମାନେ ପ୍ରଶ୍ନ କରିଥିଲେ। କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି?
ଇଲେକ୍ସନ୍ ଯେତେବେଳେ ଆସିଲା, ସେ ଗତ ଦୁଇଥର ନିର୍ବାଚନରେ ମୁଁ ନିର୍ବାଚିତ ହେଇ ଆସିଥିଲି। ଏଇଟା ତୃତୀୟ ଥର। ମହିଳା ହିସାବରେ ଆମର ମିସେସ୍ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଥିଲେ। ଲୋକଙ୍କର ବିଭିନ୍ନ ସମସ୍ୟା ଯେଉଁ ଥିଲା, ଏଇ ଗତ ଦୁଇଟା ଟାଇମ୍ରେ ଗାଁର ବହୁତ କିଛି ମୁଁ ଉନ୍ନତି କରିବା ପାଇଁ ପ୍ରୟାସ କରିଛି। ଆଉ ବିଭିନ୍ନ ବନ୍ଧ ଯାକ ଯେଉଁ ଥିଲା, ତାକୁ ଆଦର୍ଶ ପୁଷ୍କରିଣୀ ପରିଣତ କରାହେଇଛି। ରାସ୍ତାଘାଟର କିଛି ସମସ୍ୟା ରହିଛି, ତାକୁ ଆଖି ଆଗରେ ରଖି ମୁଁ ବହୁତ ଚେଷ୍ଟା କରୁଛି ସେ ରାସ୍ତାଘାଟ କେମିତି ଇଏ ହେବ। ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ମୁଁ ଚାହୁଁଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ, ଏ ତିନିଟା ଉପରେ ମୁଁ ଗୁରୁତ୍ୱ ଦେଇଥିଲି। ତା ଭିତରେ ଆମର ସ୍କୁଲର ଯେଉଁ ଶିକ୍ଷା ବିଷୟରେ ଯେଉଁ କିଛି ଅସୁବିଧା ଥିଲା, ତାକୁ ସ୍ମାର୍ଟ କ୍ଲାସରୁମ୍ ସରକାରଙ୍କ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଥିଲା ଶିକ୍ଷା ବିଷୟରେ, ତା ସ୍ମାର୍ଟ କ୍ଲାସ୍ ହାଇସ୍କୁଲରେ ଆମ କରାହେଇଛି। ବନ୍ଧ ସ୍ୱାସ୍ଥ୍ୟ ବିଷୟରେ ଆମେ ସଚେତନ ହେଲେ ବି ବହୁତ ଲୋକଙ୍କୁ ବୁଝେଇଛୁ ଯେ ରାସ୍ତାଘାଟରେ ଯେଉଁ ଅପରିଷ୍କାର ହେଇଛି, ସ୍ୱଚ୍ଛ ଭାରତ ମିଶନ ଆମର ଏଠି ଲୋକଙ୍କର କିଛି ସମସ୍ୟା ରହିଛି, ଯେଉଁଟାକି ଲୋକେ ମାନେ ସଚେତନ ନଥିବା ଅଭାବରୁ କିଛି ସମସ୍ୟା ରହିଛି। ରାସ୍ତାଘାଟରେ ଝାଡ଼ା ଫେରିବାର ଅପରିଷ୍କାର ରହିଛି। ଆଉ ଲାଟ୍ରିନ୍ ସମସ୍ତଙ୍କୁ ପୁରା ଦିଆଯାଇଛି, ତା ସତ୍ତ୍ୱେ ଏସବୁ କିଛି ରହିଛି। ତାକୁ ଆମେ ଜନସଚେତନ କରିବା ପାଇଁ ରାଲି ପାଇଁ କେତେଥର କରାହେଇଛି। ଆଗାମୀ ଦିନରେ ତାକୁ ଆଉଥରେ ଯେମିତି ନିର୍ମଳ ହୋଇପାରିବ, ରାସ୍ତାଘାଟ, ଗାଁ ପରିଷ୍କାର ରହିବ, ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମୁଁ ଚାହୁଁଛି ଆମର ଯେଉଁ ଗାଁର ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ସବୁ ରହିଛି, ପେନସନ୍, ମଧୁବାବୁ ପେନସନ୍ର ବହୁତ ବୟସ୍କ ଲୋକ ରହିଛନ୍ତି, ତାଙ୍କର ଆଉ କିଛି ପୂରଣ ହୋଇପାରିନି। ରାସ୍ତାଘାଟ କିଛି ସମସ୍ୟା ରହିଛି, ସେଇଟା ଆମର ପ୍ରିୟ ବିଧାୟକ ଏବଂ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେ ଆଗାମୀ ଦିନରେ ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାବୁଛି ଆଗାମୀ ମାର୍ଚ୍ଚ ଏପ୍ରିଲ ମାସ ବେଳକୁ ଏ କାମ ସରିଯିବ। ଲୋକଙ୍କର ତ ବିଭିନ୍ନ ସମସ୍ୟା ରହିଛି, ଆଉ ଆମେ ଜନପ୍ରତିନିଧି ହିସାବରେ ଆମର ଗୁରୁ ଦାୟିତ୍ୱ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ସାର୍, ପାନୀୟ ଜଳ ସମସ୍ୟା ରହିଛି କି? ସବୁ ଗାଁକୁ ପାନୀୟ ଜଳ ଯୋଗାଣ ହେଇସାରିଛି କି?
ହଁ, ନାଇଁ, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଆମର ବର୍ତ୍ତମାନ ପୂରଣ ହେଲା। ଆଗାମୀ ଦିନରେ ସେ ଗୋଟେ ଇଏ ଅଭାବରୁ କଟିଯାଇଥିଲା, ତାକୁ ଆମର ଜେଇ ମହାଶୟଙ୍କୁ ମୁଁ ଦୃଷ୍ଟି ଆକର୍ଷଣ କରିଛି। ସେ ତାକୁ ଶୀଘ୍ର ପୂରଣ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସେ ପାନୀୟ ଜଳ ସମସ୍ୟା ମଧ୍ୟ ରହିବ ନାହିଁ।
ସାର୍, ଗୋଟିଏ ଆଦର୍ଶ ପଞ୍ଚାୟତ ଗଠନ କରିବା ପାଇଁ କ'ଣ ସବୁ ଭୂମିକା ରହିବ ଆପଣଙ୍କର? ଏଇ ପଞ୍ଚାୟତ, କେନ୍ଦୁବାଡ଼ି ପଞ୍ଚାୟତକୁ ଆପଣ ଏମିତି କିଛି କାମ କରିବେ ଯେଉଁଟାକି ଅନ୍ୟ ପଞ୍ଚାୟତ ବା ଅନ୍ୟ ପଞ୍ଚାୟତର ଲୋକମାନେ ବା ଗ୍ରାମ ପଞ୍ଚାୟତ ମାନେ ଆପଣଙ୍କୁ ଅନୁକରଣ କରିବେ। ଆଦର୍ଶ ପୋଖରୀ ତ ଆପଣଙ୍କର ହେଇଛି, ଆଉ କ'ଣ କରିବାକୁ ଯାଉଛନ୍ତି ଆପଣ?
ଆଦର୍ଶ ପଞ୍ଚାୟତ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ଜନପ୍ରତିନିଧି ହିସାବରେ ଆମର ମୁଁ ମାନେ ନିଜକୁ ନିଜେ ଠିକ୍ କରିଛି ଯେ ଆମେ ଯଦି ନିସ୍ୱାର୍ଥପର ଭାବେ କିଛି ଲୋକଙ୍କ ସେବା କରିବା, ତାହେଲେ ନିଶ୍ଚିତ ଭାବେ ଆମ ବ୍ଲକର ବା ଆମ ଜିଲ୍ଲାର ଗୋଟେ ଆଦର୍ଶ ପଞ୍ଚାୟତ ହୋଇପାରିବ କେନ୍ଦୁବାଡ଼ି। ମୁଁ ତାକୁ ପ୍ରୟାସ ଜାରି ରଖିଛି ଏବଂ ଆମର ଯୁବ ବନ୍ଧୁମାନେ, ପିଲାମାନେ କେତେ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ପରାମର୍ଶ ଦେଉଛି ଯେ ଗାଁର କିଛି ଆମେ ଲୋକଙ୍କ ସେବା କରିବା, ଯାହାଫଳରେ ଆମ କେନ୍ଦୁବାଡ଼ି ପଞ୍ଚାୟତ ଯେମିତି ଗୋଟେ ଆମ ଗଞ୍ଜାମ ଜିଲ୍ଲାର ଗୋଟେ ଆଦର୍ଶ ପଞ୍ଚାୟତ ବା ଓଡ଼ିଶାର ଗୋଟେ ଆଦର୍ଶ ପଞ୍ଚାୟତ ହେବ। ଆଗାମୀ ଦିନରେ ଆମେ ସେ କଥା ପ୍ରୟାସ ଜାରି ରଖିବୁ।
ସାର୍, ଧୀରେ ଧୀରେ ସରକାରଙ୍କର ଅନୁଦାନ ମଧ୍ୟ ବଢ଼ୁଛି, କିନ୍ତୁ ରେଟ୍ ଚାର୍ଟ ମଧ୍ୟ ବଢ଼ି ଚାଲିଛି, ସବୁ ପ୍ରକାର ଯେଉଁ ଦରଦାମ ବଢ଼ି ଚାଲିଛି, କିନ୍ତୁ ସରକାର ଅନୁଦାନ ବି ବଢ଼ିଛି। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଯେ ପଞ୍ଚାୟତର ନିଜସ୍ୱ ଇନକମ୍ ହଉ। ତେଣୁକରି ଆପଣଙ୍କ ପଞ୍ଚାୟତରେ କ'ଣ ନିଜସ୍ୱ ଇନକମ୍ ରହିଛି ସାର୍?
ଆମର ନିଜସ୍ୱ ଇନକମ୍ ମାନେ ମାଛ ଚାଷ। ମାଛ ଚାଷ ଯେଉଁ ଗତ ବର୍ଷ ଯେତିକି 2-6 ହଜାର ଥିଲା, ଆମର 30-40 ହଜାରରୁ ବଢ଼ିନଥିଲା। କିନ୍ତୁ ଏ ବର୍ଷ, ଚଳିତ ବର୍ଷ ପ୍ରାୟ 80,000 ଟଙ୍କା ଆମର ନିଲାମ କରାଯାଇଛି ବନ୍ଧ ଜାଗା। ଆଉ ଆଗାମୀ ଦିନରେ ଯେଉଁ ଫରେଷ୍ଟ ଅନ୍ୟାନ୍ୟ ଦିଗ ରହିଛି, ସେଗୁଡ଼ାକୁ କେମିତି ଆଦାୟ ହେଇପାରିବ, ପଞ୍ଚାୟତର ଡେଭଲପମେଣ୍ଟ ହେଇପାରିବ, ଆର୍ଥିକ ସ୍ୱଚ୍ଛଳତା ଆସିବ, ତା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ରମା ସ୍ୱାଇଁ, ତାଙ୍କର ପ୍ରତିନିଧି, ଯିଏ ତମାମ ସୂଚନା ଦେଉଥିଲେ ଯେ ପଞ୍ଚାୟତର ଇନକମ୍ ପାଇଁ ମଧ୍ୟ ସେ ପ୍ରୟାସ ଜାରି ରଖିବେ ଏବଂ ନିଜ ପଞ୍ଚାୟତର ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ସେ ଯୁବକମାନଙ୍କ ସହଯୋଗ ଲୋଡ଼ିଛନ୍ତି। ସ୍ଥାନୀୟ ଯୁବକମାନେ ଯେଉଁମାନେ ଅଛନ୍ତି, ସମାଜସେବୀ ହିସାବରେ କାମ କରନ୍ତୁ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରନ୍ତୁ ଏବଂ ନିଜ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଞ୍ଜାମ ଜିଲ୍ଲାରେ କେମିତି ପରିଗଣିତ ହେବ, ସାରା ଓଡ଼ିଶାରେ ପରିଗଣିତ ହେବ, ସେଥିପାଇଁ ଚେଷ୍ଟା କରନ୍ତୁ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଦୀପକ କୁମାରଙ୍କ ସହ ମିର୍ଜା ରିଜନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।